ଏହା ହେଉଛି ପ୍ରସିଦ୍ଧ ଭୀମକୁଣ୍ଡର ଚିତ୍ର। ବୈତରଣୀ ନଦୀର ସୌନ୍ଦର୍ଯ୍ୟ ଅବଲୋକନ କରନ୍ତୁ ଏବଂ ପାଖରେ ଘନ ଜଙ୍ଗଲ, ବିଶାଳ ବନାନୀ। ଏପଟେ ପଥୁରିଆ ନଈଟି ଶୁଖିଲା ପଡ଼ିଥିବା ବେଳେ ଆରପଟଟି ପାଣିରେ ପରିପୂର୍ଣ୍ଣ। ଏହା ହେଉଛି ଭୀମକୁଣ୍ଡର ୱାଚ୍ ଟାୱାର। ଏଠି ଆପଣ ଠିଆ ହୋଇ ଭଲ ଭାବରେ ଏସବୁ ଭ୍ୟୁର ମଜା ନେଇପାରିବେ ବୋଲି ତାକୁ ୱାଚ୍ ଟାୱାର କରାହେଇଛି। ଏଇଟା ମୋତେ ମନେ ପକାଇ ଦେଉଛି ଆମର ହିମାଚଳ ପ୍ରଦେଶ ଆମେ ଯାଇଥିଲା ବେଳେ ବ୍ୟାସ ନଦୀର ରାପିଡ଼ରେ ଯେଉଁ ଆମେ ନୌକା ଚାଳନା କରିଥିଲୁ, ତାର ମନେ ପକାଇ ଦେଉଛି ମୋତେ। ବହୁତ ସୁନ୍ଦର ଭ୍ୟୁ, ବହୁତ ସୁନ୍ଦର ଭ୍ୟୁ। ଆଉ ଇଏ ପଥର ଗୁଡ଼ିକ ଚୂନ ପଥର ଭଳିଆ ଲାଗୁଛି ମୋତେ, ହେଇଥାଇପାରେ। କେଉଁଝର ବହୁତ ଗୁଡ଼ିଏ ଖଣି ପାଇଁ ପ୍ରସିଦ୍ଧ। ଆପଣ ବି ଦେଖନ୍ତୁ, ମୁଁ ତାକୁ ଜୁମ୍ କରୁଛି, କେତେ ଧଳା ପଥର ଦେଖନ୍ତୁ ଆପଣ। ତେଣୁ ମୁଁ ଭାବୁଛି ବୋଧ ହୁଏ ଚୂନ ପଥର ହେଇଥିବ। କେଉଁଝରରେ ଲୁହା ପଥର ଖଣି ଅଛି ମୁଁ ଜାଣିଛି, ଚୂନ ପଥର ଅଛି କି ନାହିଁ ମୁଁ ଜାଣିନି, ଗଲେ ନିଶ୍ଚିତ ସର୍ଚ୍ଚ କରିବି। Beautiful, beautiful, wow, beautiful. ହେ ନଈ, କେଉଁଠି ତୁ ଶାନ୍ତ, ସ୍ନିଗ୍ଧ, ଶୀତଳ, କୋମଳ ତ କେଉଁଠି ପୁଣି ତୁ ରୁକ୍ଷ, କିନ୍ତୁ ସବୁଠି ତୁ ସୁନ୍ଦର, ସୁନ୍ଦର, ଅତି ସୁନ୍ଦର। ବ୍ୟୁଟିଫୁଲ, ୱାଓ, ବଢ଼ିଆ ପାଣି। This is so beautiful, this is Jannat. ପଇସା ଉଠିଗଲା ଆଜି ଭୀମକୁଣ୍ଡକୁ ଆସିକିରି, ପଇସା ଉଠିଗଲା। ଭୀମକୁଣ୍ଡ ଆସିବା ରାସ୍ତାରେ ଆମେ ବହୁତ ବାଧାବିଘ୍ନର ସମ୍ମୁଖୀନ ହୋଇଥିଲୁ, ବହୁତ ସମୟ ଲାଗିଥିଲା। ରାସ୍ତା ବହୁତ ଖରାପ କେଉଁଝର ଟାଉନରୁ, ବିଶେଷ କରି ମଙ୍ଗଳପୁର ଗୋଟେ ଜାଗା ପଡ଼ିବ, ମଙ୍ଗଳପୁର ଠାରୁ ଭୀମକୁଣ୍ଡ ରାସ୍ତା ବହୁତ ଖରାପ ଥିଲା, 17 କିଲୋମିଟରର ପ୍ୟାଚ୍। କିନ୍ତୁ ଏଠିକି ଆସିବା ପରେ ସତରେ ବହୁତ ଖୁସି ଲାଗୁଛି। ଗୋଟେ ନଈର ଜନ୍ମସ୍ଥାନକୁ ଆପଣ ଦେଖୁଛନ୍ତି, ଯେଉଁଠି ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ନଦୀ, ଅନ୍ୟତମ ବୃହତ୍ ନଦୀ ବୈତରଣୀ ଜନ୍ମ ହେଇଛି। ବୈତରଣୀର ପ୍ରଥମ କୁଳୁ କୁଳୁ ନାଦ ଆପଣ ଶୁଣୁଛନ୍ତି। ଏହା ନିଶ୍ଚିତ ଚୂନପଥର ହେଇଥିବ। ନେକେଡ଼ ଆଇକୁ ମୋତେ ଖାଲି ଆଖିକୁ ଅତ୍ୟନ୍ତ ଧଳା ଦେଖାଯାଉଛି। Wow, beautiful. ହଁ, ଯିବା ଯିବା। Wow, this is so beautiful, wow.
କେତେ ଲୋକ ଦେଖିଲ?
କେତେ ସୁନ୍ଦର ରାପିଡ।
ସବୁ ଖାଲି ପାଣି ବୁହେ।
पहाड़ों के बीच ये रैपिड्स ना दिल को सुकून देते हैं। ये पहाड़, ये जंगल, ये रैपिड्स बहुत खूबसूरत होते हैं, बहुत खूबसूरत। आप इनका खूबसूरती को लफ्ज़ों में बयान नहीं कर सकते। They are beyond any words to describe. Watch tower ଉପରକୁ ଯିବା ପାଇଁ ଏମିତି ସିଡ଼ି ହେଇଛି। ଆମର ଗୋଟେ ଛୋଟ ଝିଅଟେ ଯାଉଛି ୱାଚ୍ ଟାୱାର ଉପରକୁ।
ଦେଖ ପଇସା।
ଆମେ ଦେଖନ୍ତୁ, ୱାଚ୍ ଟାୱାରର ଗ୍ରିଲ୍ ଭିତରୁ ଆମେ ଦେଖୁଛୁ ପ୍ରଥମ ମହଲାରୁ। ବାহ, ପିକ୍ଚର୍ସ କ୍ୟୁ ଯାହାକୁ କହନ୍ତି। ଯେ ଦ୍ୱିତୀୟ ମହଲା, ସରି, ପ୍ରଥମ ମହଲା।
Beautiful. Wow. Wow. चलो चलें उस पहाड़ों के बीच जहाँ बसती है मेरा महबूब। क्या है उन पहाड़ों के बीच में? ये झरने, ये रैपिड्स, ये जंगल बुलाते हैं मुझे। क्या है उन पहाड़ों के बीच, क्या है उन पहाड़ों के बीच? Wow, beautiful view of Bhimkund, beautiful view. Probably time to say goodbye. ଆଉ ବିଶେଷ କିଛି ଭୀମକୁଣ୍ଡରେ ନାହିଁ। ଏଇସବୁ ଜିନିଷ ଦେଖିପାରିବେ ଆପଣ। ଏଇ ଛୋଟ ଝରଣା ମାନଙ୍କରେ ଆପଣ ଚାହିଁଲେ ବହୁତ କେୟାରଫୁଲି ୱିଥ୍ ସମୱାନ୍ ସୁପରଭିଜନ।